ଜଣେ ସାଧବାଣୀ ଆଉ ଜଣେ ସୁଲୋଚନା। ଏ ସାଧବାଣୀ କିନ୍ତୁ ତପୋଇ କାହାଣୀର ଓଢ଼ଣା ଟଣା ସାଧବ ବୋହୂ ନୁହନ୍ତି କିମ୍ବା ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନର କାଳ୍ପନିକ ନାୟିକା ସେ ସୁଲୋଚନା ନୁହନ୍ତି। ବାପା, ମା, ଭାଇ ଭଉଣୀ ଓ ସମ୍ପର୍କୀୟଙ୍କ ସ୍ନେହରୁ ଛିଟିକି ପଡ଼ିଥିବା ଦୁଇ ନିରୀହ ମଣିଷ। ସବୁ ସ୍ନେହ ଓ ସାହାଯ୍ୟରୁ ବଞ୍ଚିତ ହେବା ପରେ ଏମାନେ ଏବେ ଦୁହେଁ ଦୁହିଁଙ୍କ ପାଇଁ ସାହାରା ପାଲଟିଛନ୍ତି। ଗତକାଲି ପାଳିତ ହୋଇଛି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଅଧିକାଂଶ ସ୍ଥାନରେ ମହିଳାଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଇଛି। ନାରୀମାନଙ୍କୁ ନେଇ ଆଲୋଚନା ଓ ସଭା ସମିତି ଆୟୋଜନ କରାଯାଇଛି। ହେଲେ ତାରି ଭିତରେ ଆମ ସନ୍ଧାନୀ ଆଖି ଖୋଜୁଥିଲା କିଛି ଭିନ୍ନ ଘଟଣାକୁ। ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁଙ୍କ ନଜର ପଡ଼ିଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଖଇରପୁଟି ପଞ୍ଚାୟତରେ ଏଠାକାର ଇନ୍ଧନପୁର ଗାଁରେ ରହୁଥିବା ଦୁଇ ଦୃଷ୍ଟି ଦିବ୍ୟାଙ୍ଗ ମଣିଷଙ୍କ ଉପରେ। ଦୁଇ ବାନ୍ଧବୀ ସେମାନେ, ସାଧବାଣୀ ସାହୁ ଏବଂ ସୁଲୋଚନା ଜେନା। ଉଭୟଙ୍କ ଆଖିକୁ ଦେଖାଯାଉନାହିଁ, ତଥାପି ସେମାନେ ପରସ୍ପରର ସାହାରା ପାଲଟିଛନ୍ତି। ସମ୍ପୂର୍ଣ୍ଣ ନିଜ ଉଦ୍ୟମରେ କିଛି ସଞ୍ଚିତ ଅର୍ଥରୁ ଘର ଖଣ୍ଡିଏ କରି ଇନ୍ଧନପୁର ଗାଁରେ ରହୁଛନ୍ତି। ବାପା, ମା, ଭାଇ ଭଉଣୀ କେହି ବି ତାଙ୍କର ନାହାନ୍ତି।
ମୁଁ ନିଜ ଗୋଡ଼ରେ ନିଜେ ଠିଆ ପାଇଁ ଚେଷ୍ଟା କରିକିରି ମୁଁ ବୁଣାବୁଣି ଭଲ ମନ୍ଦ ଇତ୍ୟାଦି ଯାହା କିଛି ପ୍ଲାଷ୍ଟିକ୍ ଜିନିଷ ଚେରି, ଗାଡ଼ି ଚେରି, ପ୍ଲାଷ୍ଟିକ୍ ଚେରି ଏଗୁଡ଼ା ସବୁ କିଛି ବନାବନି କଲି। ଫୁଲ, ଦୁବ, କୁକୁର, ମାଙ୍କଡ଼ ଏମିତି କରି କରି ମୁଁ 17-15 ବର୍ଷ ବିତିଲି। ତାପରେ ମାଲାକ ମେର୍ସିଙ୍କୁ ନେଇକି ମୋତେ ଛାଡ଼ିଲେ ସାର୍ମାନେ। ସେଇଠି ବି ଆସିଲି, ଦେହ ସିରିୟସ୍ ହେଇଗଲା। ଘରକୁ ଆସିଲା ପରେ ଡକ୍ଟର ସାର୍ ନେଇକିରି ମୋତେ ଶତପଥୀ ପାଣିଗ୍ରାହୀ ପାଖରେ ଜଏନ୍ କଲେ। ସେଇଠି ପିଛଡ଼ା ଅପରେସନ୍ କଲେ। ଅପରେସନ୍ କରିକିରି ମୁଁ 2010ରୁ ଏବେ ଚଳବିଚଳ କିଛି ହେଇପାରୁନି। ଯାହା କିଛି ମୋର ସାହି ଭାଇ ଆଉ ସାର୍ମାନଙ୍କ ତରଫରୁ ମୁଁ କିଛି ସାହାଯ୍ୟ ପାଇକିରି ଆଉ 700 ଟଙ୍କା ଯେଉଁ ପାଉଛି, ଚାଉଳ 5 କିଲୋ, ସେଥିରେ ମୁଁ ଚଳବିଚଳ ହେଉଛି। ବର୍ତ୍ତମାନ ଏବେ ମୋର ବହୁତ ପରିସ୍ଥିତି ହେଇଯାଇଛି ଯେ ଆଉ କ'ଣ କରିବି କ'ଣ ନାହିଁ ବୋଲି କହିକିରି ମୁଁ କିଛି ଭାବିପାରିଲିନି। ସେ ମୋର ଭଉଣୀଟିକି ସାଧବାଣୀ ସାହୁକୁ ସାର୍ମାନଙ୍କୁ ନିକଷ୍ଟ କରି ତା ଘରୁ ଡକେଇ ଆଣିଲି। ଡକେଇ ଆଣିକିରି ସେ ମୋ ପାଖରେ ରହିକିରି ମୋତେ ସେବା ଯତ୍ନ କରୁଛି।
ତାଙ୍କର ଆଉ ବସିକିରି ଅଣ୍ଡାଳିକି କରୁଛନ୍ତି। କିଏ କରିଦେବ ଆଉ ଦିନଟେ କିଏ କରିଦେ, ଦିନଟେ କିଏ କରିଦେବ ବାହାର ନେବ, ସେମିତି ଖୁସି କରି କରୁଛନ୍ତି ଆଉ।
ବାହାରକୁ ଗଲେ କେମିତି ସବୁ ଯାଉଛନ୍ତି?
ଏମିତି ଅଣ୍ଡାଳି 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 ଯାଉଛନ୍ତି ଆଉ ସିଆଡ଼ୁ ଆସିଲା ବେଳୁ ଗାଡ଼ିରେ କିଏ ହେଲା ସାହାଯ୍ୟ କରି ଆଣିଦେଉଛନ୍ତି ଆଉ। ହଁ, ରାତିରେ ହଉ ଦିନରେ ହଉ ଯେତେବେଳେ ଯିଏ ହେଲେ ଆଉ ଭଲ ଭଳିଆ ନୋଡ଼ା ଉଜୁଡ଼ ହେଲେ ଆମର ଏଇଠି ସାହାଯ୍ୟ କରିଦେଉଛୁ ଆଉ।
କ'ଣ ସାହାଯ୍ୟ କରୁଛ?
ଏମିତି ତୁଣ୍ଡ ଶାଗଟେ, ଭାତରେ ପାଣିଟେ, ପିଠାରେ ପାଣିଟେ ଏମିତି ଦେଉଛୁ ଆଉ। ଆଉ ଫଳମୂଳ ଫଳ ହେଲେ ଦେଉଛୁ ଆଉ। ଆମେ ତ କରୁଛୁ, ମୋ ପୁଅ କରୁଛି ଆଉ ସାହାଯ୍ୟ କରୁଛି ଆଉ।
ସୁଲୋଚନା ଜେନା ପୈତୃକ ଘର ନିକଟସ୍ଥ ଖଇରପୁଟି ଗାଁରେ। ସୁଲୋଚନା ଛୋଟ ଥିବାବେଳେ ବାପା ଚାଲିଗଲେ। ବାପା ମଧ୍ୟ ଦୃଷ୍ଟିହୀନ ଥିଲେ। ପୁଣି 5 ବର୍ଷ ପରେ ମା ବି ଆଖି ବୁଜିଲେ। କୌଣସି ଏକ ଦୁର୍ଘଟଣାରେ ପଡ଼ି ସୁଲୋଚନାଙ୍କର ଦୁଇଟି ଆଖି ନଷ୍ଟ ହୋଇଗଲା। ତେବେ ଆଖି ସିନା ଗଲା, ହେଲେ ଜୀବନଟା ତ ରହିଗଲା। ତେଣୁ ବଞ୍ଚିବା ପାଇଁ ବହୁ ସଂଘର୍ଷ କରିଛନ୍ତି। କିଛି ବର୍ଷ ପରେ ସାଧବାଣୀଙ୍କ ସହ ତାଙ୍କର ଦେଖା ହେଲା ଏକ ଅନୁଷ୍ଠାନରେ। ସାଧବାଣୀ ଥିଲେ ଜନ୍ମରୁ ଦୃଷ୍ଟିହୀନ। ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିଲେ। କିଛି ବର୍ଷ ପରେ ଉଭୟ ବାପା ଓ ମା ଜଣକ ପରେ ଜଣେ ସେମାନଙ୍କର ଦେହାନ୍ତ ହୋଇଗଲା। ଏ ଆଖିର ସଂଘର୍ଷ ଭିତରେ ଯୋଡ଼ି ହୋଇଗଲା ଜୀବନ ଜୀଇବାର ସଂଗ୍ରାମ। ତଥାପି ଭାଙ୍ଗି ପଡ଼ିଲେ ନାହିଁ ସାଧବାଣୀ। 2001 ମସିହାରେ ଦଶମ ପାସ୍ କଲେ। ପୁଣି ଦ୍ୱାଦଶ ଓ ସିଟି ପରୀକ୍ଷା ଦେଇ ଯୋଗ୍ୟତା ହାସଲ କଲେ। ତଥାପି କିଛି କର୍ମସଂସ୍ଥାନ ମିଳିଲା ନାହିଁ। ସୁଲୋଚନାଙ୍କ ସହ ସାଧବାଣୀଙ୍କର ଦେଖା ହେବା ପରେ ଦୁଇ ଜଣ ଏକାଠି ହେଲେ। ଯେମିତି ସମାନ ଦୁଃଖ ସେମାନଙ୍କ ମନକୁ ଯୋଡ଼ିଦେଲା। ବାନ୍ଧବୀ ପାଲଟିଗଲେ। ଆଉ ସ୍ଥିର କଲେ କାହା ପାଖରେ ହାତ ପତେଇବେ ନାହିଁ କି କାହା ଉପରେ ବୋଝ ହେବେ ନାହିଁ। ସ୍ୱାଭିମାନ ସହ ବଞ୍ଚିବାକୁ ଆରମ୍ଭ କଲେ। ନିଜର ସବୁ କାମ ନିଜେ କରୁଛନ୍ତି। ସେ ପାଣି କାଢ଼ିବାଠୁ ଆରମ୍ଭ କରି ରୋଷେଇ ଯାଏ। ଭିନ୍ନକ୍ଷମ ଭତ୍ତା ବାବଦରେ ଯାହା କିଛି ସରକାରୀ ଆର୍ଥିକ ସାହାଯ୍ୟ ଓ କିଛି ଚାଉଳ ମିଳେ, ସେତିକିରେ ଚଳି ଆସୁଛନ୍ତି ସାଧବାଣୀ ଓ ସୁଲୋଚନା।
ସେ ଟ୍ରେନିଂ ନେଉଥିଲେ, ମୁଁ ସ୍କୁଲ ପଟେ ପାଠ ପଢ଼ୁଥିଲି। ସେମିତି ଟିକେ ଟିକେ ଦେଖା ସାକ୍ଷାତ ହେଇଥିଲା। ତାପରେ ମୋ ବାପା ମା' ଯେତେବେଳେ ଚାଲିଗଲେ, ସେ କହିଲା, ସେ ତ କାନ୍ଦବୋଳା କରୁଛି, ଆଉ ସେଇ ମୋ ପାଖକୁ ଆଣିଦେଇଥିଲେ ଭଲ ହେଇଥାନ୍ତା। ବାପା ମା' ସାର୍ ମ୍ୟାଡ଼ାମମାନଙ୍କୁ କହିକିରି ସେ ମୋତେ ଡକେଇ ଆଣିଲା ତା ପାଖକୁ। ତାପରେ ସେ ମୋତେ ସାଙ୍ଗ ଦୁଇ ସାଙ୍ଗ ମିଶିକିରି ଯୁଆଡ଼େ ଯୁଆଡ଼େ ଗଲୁ। ଘର ତ ଭାଇ ଗୋଟେ ଭାଇ ଅଛନ୍ତି ତ ଆଜି ସଂସାର କାହା ଭାଇ ଭାଉଜ କାହାକୁ କିଏ ପଚାରୁଛି? ତ ମୁଁ କହିବା କଥା, ସୁଲୋଚନା ଜେନାର କିଏ ନାହାନ୍ତି। ସିଏ ତା ଆମର ରକ୍ତଗତ ସମ୍ପର୍କ ନଥିଲେ ମଧ୍ୟ ଆମେ ଗୋଟେ ମାଆର ସନ୍ତାନ ହେଇକି ଦୁଇ ସାଙ୍ଗ ରହୁଛୁ। ମୁଁ ସରକାରକୁ ଏତିକି ମୋର ଅନୁରୋଧ, ତ ମୋତେ ଚାକିରି ଖଣ୍ଡେ ଦେଇଥାନ୍ତେ, ତାହେଲେ ମୁଁ ଚିର ଉପକୃତ ହେଇଥାନ୍ତି।
ଉଭୟଙ୍କ ବାପା ମା ଚାଲିଯିବା ପରେ ଅନ୍ୟ ସମ୍ପର୍କୀୟମାନେ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି ସତ, ହେଲେ ଇନ୍ଧନପୁର ଗ୍ରାମବାସୀ ଓ ପଡ଼ୋଶୀଙ୍କ ସହଯୋଗ ଏବଂ ସହାୟତା ପାଇଛନ୍ତି ଏମାନେ। ବାକିତକ ଜୀବନ ଜିଇବାକୁ ବିଶ୍ୱାସ ଆସିଛି। ସୁଲୋଚନାଙ୍କୁ ଏବେ 45 ବର୍ଷ ଏବଂ ସାଧବାଣୀଙ୍କୁ 30। ସାଧବାଣୀ ଉଚ୍ଚଶିକ୍ଷିତା। ଯଦି ଏବେ ବି ସରକାରୀ ସ୍ତରରେ ତାଙ୍କୁ କର୍ମସଂସ୍ଥାନଟିଏ ମିଳନ୍ତା, ତାହେଲେ ଆଉ ଟିକେ ସହଜ ହୋଇଯାଆନ୍ତା ଏମାନଙ୍କ ସଂଘର୍ଷମୟ ଜୀବନ।
ସୁଲୋଚନା ଚଳିବାର ଅକ୍ଷମ, ଯେହେତୁ ତାର ହାଇ BP plus sugar ଅଛି ଆଉ ଗ୍ୟାଷ୍ଟ୍ରିକ୍ ଅଛି, ଶରୀର ବହୁତ ଦୁର୍ବଳ। ତାକୁ ସାହାଯ୍ୟ କରିବା ପାଇଁ ସାଧବାଣୀ ସାହୁଙ୍କୁ ତାଙ୍କ ନିଜ ଭଉଣୀ ଭାବିକିରି ସାଙ୍ଗ ହିସାବରେ ତାଙ୍କୁ ଗ୍ରହଣ କରୁଛନ୍ତି। ଦୁଇ ସାଙ୍ଗ ଏଇଠି ମିଶିକି ରହୁଛନ୍ତି। ଆଉ ସାଧବାଣୀ ସାହୁ ହେଉଛି କ୍ୱାଲିଫାଇ, ସେ ଚାହୁଁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସେ ଚାହୁଁଛି ସରକାର ତରଫରୁ ତାଙ୍କୁ କିଛି ସରକାରୀ ଚାକିରି ହେଉ କି ସରକାରୀ ସ୍ତରରେ କୌଣସି ଗୋଟେ ପଦବୀ ଦେଲେ ତାଙ୍କେ ଦୁଇ ଜଣ ଭଲରେ କିଛି ଦରମା ପାଇକି ତାଙ୍କେ ଭଲରେ ଚଳିବେ। ନଚେତ୍ ସରକାର ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ପର ମନ୍ଥ କିଛି ସେମାନେ ଭଲରେ ଚଳିପାରିବେ।
ସୁରକ୍ଷିତ ତ କିଛି ନାହିଁ ବୋଲି ଚଳେ। ଯେଉଁ ଗାଁ ଭାଇ ଅଛନ୍ତି ବୋଲି ଗାଁ ଭାଇ ବନ୍ଧୁ କିଛି ସୁରକ୍ଷା କରୁଛନ୍ତି, ସେତେଟା କିଛି ସରକାରଙ୍କ ତରଫରୁ ତ କିଛି ଆର୍ଥିକ ସହାୟତା ନାହିଁ କି କେଉଁ ବାବଦରେ ହେଲେ ସହାୟତା ନାହିଁ। ଯେଉଁ ଅଛି ସେଇଟା କିଛି ନୁହେଁ। ଆଜିକାଲି ଦୁନିଆରେ ଚଳିବାକୁ ହେଲେ ସବୁ ଜିନିଷ ଯେମିତି ମହଙ୍ଗା ବଢ଼ି ବଢ଼ି ଚାଲିଛି। ଯେଉଁ ସାଧବାଣୀ ସାହୁ ତାଙ୍କେ ଉଚ୍ଚଶିକ୍ଷା ଏବେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ଆମର ଟିଚରସିପ୍ ପାଇଁ ବୋଲିକି ଚେଷ୍ଟା କରୁଛନ୍ତି, ହେଲେ କିଛି ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ମିଳୁନାହିଁ କି ଟିଚରସିପ୍ ହେଲେ ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ସତରେ ଏମାନଙ୍କ ବନ୍ଧୁତା ଯେମିତି ଉଦାହରଣ ସୃଷ୍ଟି କରିଛି, ସେମିତି ଏମାନଙ୍କ ଆତ୍ମବିଶ୍ୱାସ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଜିକାଲିର ଅଧିକାଂଶ ମିଛ ସ୍ନେହଠାରୁ ବହୁ ଉର୍ଦ୍ଧ୍ୱରେ। କାରଣ ଆଜିର ମଣିଷ ତ ଅନେକ ବାସ୍ତବତାକୁ ଆଖି ବୁଜିଦେଇ ଅନ୍ଧ ହୋଇଯାଉଥିବା ବେଳେ ଏମାନେ ତ ମନର ଆଖିରେ ପରସ୍ପରକୁ ଚିହ୍ନିଛନ୍ତି ଆଉ ଦେଖୁଛନ୍ତି।
ଭିନ୍ନକ୍ଷମ ହେଲେ ବି ଜୀବନ ସଂଗ୍ରାମରେ ହାରିନାହାନ୍ତି ସୁଲୋଚନା ଏବଂ ସାଧବାଣୀ। ସ୍ୱାଭିମାନର ସହ ଉଭୟ ଉଭୟଙ୍କ ପାଇଁ ବଞ୍ଚିବା ଶିଖିଛନ୍ତି। ଯେଉଁଠି ନିଜ ପରିବାର ଲୋକ ସେମାନଙ୍କ ପାଇଁ ସାହାରା ହୋଇପାରିଲେ ନାହିଁ, ସେ କ୍ଷେତ୍ରରେ ଉଭୟ ଉଭୟଙ୍କ ପାଇଁ ସାହାରା ହୋଇଛନ୍ତି ଦୁଇ ବାନ୍ଧବୀ। ଏବେ ଏହି ଦୁଇ ବାନ୍ଧବୀଙ୍କ ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଭଞ୍ଜନଗରରୁ ଏ ରିପୋର୍ଟ ପଠାଇଛନ୍ତି ରତ୍ନାକର ସାହୁ। ଆଶା କରୁଛୁ ଏମାନଙ୍କ ପାଇଁ ଆପଣମାନଙ୍କର ସହାୟତାର ହାତ ବଢ଼ି ଆସିବ। ଯୋଗାଯୋଗ କରନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।